ଆଉ ତ ସେ ବନ୍ଦ ହେଇଗଲା ତ।
ଚାଲୁ କର ଆଉ ଥରେ। ଚାଲୁ କଲୁ।
ହୁଁ।
ଦେଖନ୍ତୁ ଆମର ଲୁଣ କେମିତି, ମୁଁ ଲୁଣ କିଛି ନେଇଛି, ତା ଦେହରେ ହଳଦୀ କିଛି ମିକ୍ସ କରିଛି। ବର୍ତ୍ତମାନ ଲୁଣର ମିକ୍ସ କରିଦେଲି, କରିଦେଇକି ଶୁଖୁଆରେ କେମିତି ଲୁଣ ଦିଆଯାଉଛି ବର୍ତ୍ତମାନ ଦେଖନ୍ତୁ। ଏମିତି ଭାବରେ ଲୁଣ ଦେଇକି ଏମିତି ଭାବରେ ରଖାଯାଉଛି। ଦେଖନ୍ତୁ, ଫଟାଫଟ ଆପଣମାନଙ୍କୁ ଦେଖାଉଛି। ଲୁଣ ଏମିତି ଭାବରେ ଦେଇକି ଏମିତି ଚାପା ମାରି ରଖାଯାଉଛି। ଏଇଟା ଇଏ କମ୍ ସେ କମ୍ 24 ଘଣ୍ଟା ଲୁଣରେ ରହିବ ଏମିତି। ତାପରେ ଆମେ ତାକୁ ଭଲ ଭାବରେ ପୁଣି ତା ଆଉ ଥରେ ଧୋଇ ନେବା। ଲୁଣ ମାତ୍ରା ଯେତିକି ତାର ଟାଣିବା କଥା ଟାଣି ନେବ। ଟାଣି ନେଲା ପରେ ତାକୁ ପରିଷ୍କାର କରି ପୁଣି ଧୋଇ ଦେଇ ତାପରେ ଯାଇ ଶୁଖେଇବୁ। ଦେଖନ୍ତୁ, ଆମର ଶୁଖୁଆ ଆମର ପ୍ରସ୍ତୁତ ହେଇଯିବ। ତାକୁ ଲୁଣରେ ଏମିତି 24 ଘଣ୍ଟା ଚାପାରେ ରହିବ। ଏ କାଟେ।
ହୁଁ।